ପବିତ୍ର ଉତ୍କଳ ଦିବସ ଅବସରରେ କାଳୀମନ୍ଦିର ପୂଜା କମିଟି ଏବଂ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଅସ୍ଥିଶଲ୍ୟ ବିଭାଗରେ ଫଳ ବଣ୍ଟନ କରାଯାଇଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଗ୍ଲୁକୋଜ, ସେଓ, କମଳା ଲେମ୍ବୁ, ବିସ୍କୁଟ ପ୍ୟାକେଟ୍ ବଣ୍ଟନ କରାଯାଇଥିଲା। ଟ୍ରଷ୍ଟର 15ରୁ ଉର୍ଦ୍ଧ୍ୱ ସଦସ୍ୟ ଏକତ୍ରିତ ହୋଇ ଟ୍ରଷ୍ଟି ମୁଖ୍ୟ ସନ୍ତୋଷ ଅଗସ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ୱାର୍ଡରେ ବୁଲି ବୁଲି ଫଳ ବାଣ୍ଟିଥିଲେ। ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ସମୟରେ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା ବେଳେ ପବିତ୍ର ଉତ୍କଳ ଦିବସରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ପାଇଁ ସଦସ୍ୟମାନେ ସ୍ଥିର କରିଥିଲେ। ଏନେଇ ଆଗାମୀ ଦିନରେ ଏହି କାର୍ଯ୍ୟଧାରା ଚାଲିବ ବୋଲି ଟ୍ରଷ୍ଟି ମୁଖ୍ୟ ସନ୍ତୋଷ ଅଗସ୍ତି ସୂଚନା ଦେଇଛନ୍ତି।
ଆଜି ଏକ ବହୁତ ମହତ୍ଵ ଦିନ। ଆମେ ଯେଉଁ ରାଜ୍ୟର ବାସିନ୍ଦା, ସେ ରାଜ୍ୟ ଆଜି ଉତ୍କଳ ପ୍ରଦେଶ ଗଠନ ହେଇଥିଲା 1936 ମସିହାରେ, ମଧୁସୂଦନ ଦାସ ଗଠନ କରିଥିଲେ। ତା ପାଇଁ ବହୁତ ବଳିଦାନ ଦେଇଛନ୍ତି। ତେଣୁକରି ଏ ଭଲ ଦିନରେ ଆମେ ଟିକେ ଚିନ୍ତା କଲୁ, ଆମେ କ'ଣ କରିପାରିବୁ। ଆମେ ଚିନ୍ତା କଲୁ ଯେ ହସ୍ପିଟାଲରେ କିଛି ରୋଗୀମାନଙ୍କୁ କିଛି ଫଳମୂଳ ବଣ୍ଟନ କରିବୁ। ଇଏ ଥିଲା ଆମର ଇଚ୍ଛା। ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ଆମେ କରିପାରିଲୁ। ଆଜି ଟ୍ରମା ୱାର୍ଡରେ, ଅର୍ଥୋପେଡିକ ୱାର୍ଡରେ, ବାଲେଶ୍ୱରର ସଦର ମହକୁମାରେ ଆମେ ଆଜି ସମସ୍ତ ବଣ୍ଟନ କଲୁ। ଇଏ ହେଉଛି ଗୋଟେ ଖୁସିର ଦିନ, ଇଏ ହେଉଛି ଆମର ଖୁସି। ଆଉ ଆମେ ସବୁ ପେସେଣ୍ଟ, ପାଖାପାଖି 100 ପେସେଣ୍ଟକୁ ଆମେ ଗୋଟେ ୱାର୍ଡରେ ଦେଲୁ ଯେ ଗୋଟେ ହେଉଛି ଆପଣଙ୍କର ଗ୍ଲୁକୋଜ, ଆଉ ଗୋଟେ ସେଉ, ଗୋଟେ କମଳା ଲେମ୍ବୁ, ଆଉ ଗୋଟେ ଆପଣଙ୍କର ହେଉଛି ବିସ୍କୁଟ ପ୍ୟାକେଟ। ଆମେ 3000 ଟଙ୍କା ଦେଲୁ। ଅଳ୍ପ ଉପରେ କଲୁ ଆମେ ଆଜ୍ଞା, ମାଧ୍ୟମ ଯାହା ଦଉଛନ୍ତି ଭଗବାନ ଦଉଛନ୍ତି। ଆଉ ପାଖାପାଖି 15ରୁ 20 ସଦସ୍ୟ ଆମର ଆଜି ସାମିଲ ହେଇଛନ୍ତି। ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ଆମେ ବିଗତ ଦିନରେ ବି କରି ଆସିଛୁ। ବିଭିନ୍ନ ଜାଗାରେ ସୋସିଆଲ ଅର୍ଗାନାଇଜେସନ ଗୁଡ଼ାକରେ ଆମେ ଦେଇଛୁ, ଅନ୍ଧମୁଖ ସ୍କୁଲରେ ଦେଇଛୁ ଖାଇବାକୁ, ଆପଣଙ୍କର ବ୍ଲଡ ଡୋନେସନ କ୍ୟାମ୍ପ କରିଛୁ ଏବଂ ବୃକ୍ଷରୋପଣ ବି କରୁଛୁ। ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ପ୍ରତି ମାସ କାଳୀମନ୍ଦିର ପୂଜା କମିଟି ଚାରିଟେବୁଲ ଟ୍ରଷ୍ଟ ହାତକୁ ନେଇଛି। ବର୍ଷ ସାରା ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ କରିବ ଆଗକୁ। ଏଇଟା 49th years ଆମର, ଆଗକୁ 50 ଇୟର୍ସ ଅଛି, ଆମେ ତାକୁ welcome କରୁଛୁ। ଆଜି ଗୋଟେ ଭଲ ଦିନ ଥିଲା, ସ୍ୱତନ୍ତ୍ର ପ୍ରଦେଶ ଆଜି ଗଠନ ହେଇଥିଲା। ଆମେ ସେଇ ଓଡ଼ିଶାର ମାନବ, ଆମେ ସେଇ ଗର୍ବରେ ଆମେ ନିଜକୁ ସାମିଲ କରିଛୁ। ଆଜି ରୋଗୀମାନଙ୍କ ପାଖରେ କିଛି ସାହାଯ୍ୟ ନେଇ ପହଞ୍ଚି।
ଅନ୍ୟମାନଙ୍କ ମଧ୍ୟରେ ଇଞ୍ଜିନିୟର ବିଭୁପଦ ଦାସ, ଅୟନ ସେନ, ପାର୍ଥ ପ୍ରତିମ କର, ତୁଷାର ଗୋଛାୟତ, ଆଲିସ ମହାପାତ୍ର, ମନ୍ମଥ ବାଗ, ଚନ୍ଦନ ବାଗ, ଏସ୍ କେ ରେଜିଆନ, ବିଶ୍ୱଜିତ ରାଉତ, ସନ୍ଦୀପ ସାମନ୍ତରାୟ, ଦିନେଶ ଗିରି, ମନୋଜ ମହାରଣା, ସିଦ୍ଧେଶ୍ୱର ସାହୁ, ସରୋଜ ମହାପାତ୍ର, ଅଟଳ ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ସହିତ ସହଯୋଗ କରିଥିଲେ।
ଆଜି ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା, ବନ୍ଧୁବାବୁ କରିଥିଲେ କାଳୀମନ୍ଦିର ପୂଜା କମିଟି।